କରୋନାରେ ଅନାଥ ଏବଂ ବିଧବା ହେଉଥିବା ପୀଡ଼ିତଙ୍କୁ ତୁରନ୍ତ ଚିହ୍ନଟ କରି 15 ଦିନରେ ପେନ୍ସନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ଯୋଜନାରେ ଏହି ପେନ୍ସନ୍ ଦେବାକୁ କୁହାଯାଇଛି। ସେହିପରି ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3 ମାସ ଅଗ୍ରିମ ଭତ୍ତା ଦେବା ସହିତ ବ୍ଲାକ୍ ଫଙ୍ଗସ୍ ନିରାକରଣ ପାଇଁ ପ୍ରସ୍ତୁତି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ତୃତୀୟ ଲହରରେ ପିଲାମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ଫୋକସ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିୟୁରୁ ଚାପ କମୁଛି, ଅକ୍ସିଜେନ୍ ବ୍ୟବହାର ମଧ୍ୟ କମୁଛି ବୋଲି କହିବା ସହିତ ଆସନ୍ତା ସପ୍ତାହକୁ ରାଜ୍ୟରେ କୋଭିଡ ସ୍ଥିତିରେ ଉନ୍ନତି ଘଟିବା ନେଇ ଆଶା ପ୍ରକାଶ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରେ ଅନାଥ ଏବଂ ବିଧବା ହେଉଥିବା ପୀଡ଼ିତଙ୍କୁ ତୁରନ୍ତ ଚିହ୍ନଟ କରି 15 ଦିନରେ ପେନ୍ସନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ଯୋଜନାରେ ଏହି ପେନ୍ସନ୍ ଦେବାକୁ କୁହାଯାଇଛି। ସେହିପରି ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ 3 ମାସ ଅଗ୍ରିମ ଭତ୍ତା ଦେବା ସହିତ ବ୍ଲାକ୍ ଫଙ୍ଗସ୍ ନିରାକରଣ ପାଇଁ ପ୍ରସ୍ତୁତି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ତୃତୀୟ ଲହରରେ ପିଲାମାନେ ଅଧିକ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ଫୋକସ୍ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଇସିୟୁରୁ ଚାପ କମୁଛି, ଅକ୍ସିଜେନ୍ ବ୍ୟବହାର ମଧ୍ୟ କମୁଛି ବୋଲି କହିବା ସହିତ ଆସନ୍ତା ସପ୍ତାହକୁ ରାଜ୍ୟରେ କୋଭିଡ ସ୍ଥିତିରେ ଉନ୍ନତି ଘଟିବା ନେଇ ଆଶା ପ୍ରକାଶ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।